ଅକ୍ଷୟ କୁମାର ସ୍ୱାଇଁ, ସତ୍ୟର ବାସିନ୍ଦା। ଆମ ଏ ଲେନ୍ର ପ୍ରୟାସ ସଂଗଠନ ଗୋଟେ ଆଜି ପ୍ରଥମ ବର୍ଷ କରି ଆରମ୍ଭ କରିଛି, ଇଣ୍ଡିପେଣ୍ଡେନ୍ସ ଡେର ପାଳନ କରିଛି। ଆମ ସାଙ୍ଗରେ ଆଜି ମଞ୍ଚେଶ୍ୱର IIC Sasmal madam, corporator madam ଏବଂ ଆମର ସିନିୟର ସିଟିଜେନର ମୁଖିଆ ଆମ ଲାଇନ୍ର ଲକ୍ଷ୍ମୀଧର ମଉସା ଏବଂ ସୁରେଶ ଭାଇନା, ଦୀନବନ୍ଧୁ ଭାଇ, ମଲ୍ଲିକ ଭାଇ, ଏମାନେ ସବୁ ଆମେ ଆୟୋଜନ କରି ଆଜି ଆମକୁ ଖୁସି ଲାଗିଲା। ଆମେ ଆୟୋଜନଟା ସକ୍ସେସ୍ ହେଇଛି। ଆମର ଗୋଟେ ବାର୍ତ୍ତା ସତ୍ୟ ବିହାର ପାଇଁ ରହିବ, ବିଶେଷ କରି ଆମ ଏ ତିନି ଲାଇନ୍ ପାଇଁ ଗୋଟେ ପ୍ରଥମ ବାର୍ତ୍ତା ଆମେ କରିଛୁ। ରୋଡ଼ ରାତି 10 ପରେ ଗାଡ଼ିର କାର୍ ପାର୍କିଂ ବନ୍ଦ କରିବା ପାଇଁ, ଯେଉଁଟା ନ ହଟେଇ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ରାତି 10 ପରେ କେହି କାର୍ ରଖିପାରିବେନି, ଏଇଟା ଆମ ସଂଗଠନ ତରଫରୁ ଅନୁରୋଧ। ଯେଉଁଟାକି ରାତି ଅଧରେ ଆମ୍ବୁଲାନ୍ସ ଭଲ ମନ୍ଦ ହେଉଛି, ଦିନରେ ଯାହାହେଲେ ଟିକେ ଚଳିଯିବ, କିନ୍ତୁ ରାତିରେ ରାତି 10ଟା ପରେ କେହି ଏଠାରେ ରଖିବେ ନାହିଁ। ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରି ଆମେ ଆଜି ଭାରି ଖୁସି, ଆମକୁ ଗର୍ବ ଅନୁଭବ କରୁଛି ଯେ ଆମେ କଲୋନୀ ପାଇଁ ଆମେ କିଛି କରିପାରୁଛୁ, କରିବା ପାଇଁ ମଧ୍ୟ ସାହସ ରଖିଛୁ।